78 ସ୍ୱତନ୍ତ୍ର ଦିବସରେ ବି ଝିଅମାନେ ସେଫ୍ ନାହାନ୍ତି। ଇଏ କିରେ, ତ ଅଙ୍ଗନବାଡ଼ି ଛୁଟି ହେଇଯାଇଛି କିରେ? Welcome back my channel. Good morning all of you guys and happy Independence Day all of you guys. And ବର୍ତ୍ତମାନ ଇଣ୍ଡିପେଣ୍ଡେନ୍ସ ଡେ, ୟାକୁ ଦେଖ, ଇଏ ଇଣ୍ଡିପେଣ୍ଡେନ୍ସ ଡେ କ'ଣ କ'ଣ କରୁଛି ପତାକା ଧରିକି ସକାଳୁ। ଆଣ୍ଡ ଅଲରେଡ଼ି ସକାଳୁ ସେ ରାଲି କରିସାରିଲାଣି, ଯେଉଁଟାକି ମୋବାଇଲ ଚାର୍ଜ ନଥିଲା। ଆଣ୍ଡ ଏବେ ପୁରା ତା ପତାକାକୁ ମା ବାପା କରିସାରିଲାଣି। 78ତମ ସ୍ୱତନ୍ତ୍ର ଦିବସରେ ଆପଣମାନେ ଜାଣିଛନ୍ତି, ଆଜି ବି ନାରୀମାନେ ସୁରକ୍ଷିତ ନାହାନ୍ତି। ଆପଣମାନେ ଏବେ ଭଲ ଭାବରେ ଜାଣିଥିବେ, 4 ଦିନ ହେବ କଲିକତାରେ ଗୋଟେ ଝିଅ, ଯିଏକି ଡକ୍ଟର ଅଛନ୍ତି ଥିଲେ, ତ ତାଙ୍କୁ ରେପିଷ୍ଟ ଭାବରେ ମରାଗଲା। ବହୁତ କିଛି ଗଣ୍ଡଗୋଳ ହେଲା। ତ ଦୁନିଆ ଏଇଠି ଡର ବି ଲାଗୁଛି ଯେ ଗୋଟେ ଝିଅକୁ ମୋର ମାନେ ତାକୁ କେଉଁ ଚାକିରି ପାଇଁ କେଉଁଠିକି ଛାଡ଼ିବା ପାଇଁ ବି ଡର ଲାଗୁଛି। ତ ଆଜି ବି ନାରୀମାନେ ସୁରକ୍ଷିତ ନାହାନ୍ତି। ତ ନାରୀ ତ ଦୂର କଥା, ଛୋଟ ଛୁଆ ବି ସୁରକ୍ଷିତ ନାହାନ୍ତି। ତ ଆମକୁ ନିଜକୁ ଷ୍ଟ୍ରଙ୍ଗ ଭାବେ ରହିବାର ଅଛି। ତ ସ୍ୱତନ୍ତ୍ର ଦିବସରେ ମୁଁ ଆପଣମାନଙ୍କୁ ଆଉ ବେଶୀ କିଛି କ'ଣ କହିବି? ତ ବହୁତ ଦୁଃଖଦାୟକ ଖବରଟା ଏଇଟା। ମୋତେ ଏତେ ଖରାପ ଲାଗୁଛି, ଗୋଟେ ଡକ୍ଟରକୁ ଯିଏ ସୁରକ୍ଷିତ ମିଳୁନି, ତ ଆମମାନଙ୍କୁ ସାଧାରଣ ମଣିଷମାନଙ୍କୁ, ଛୁଆଙ୍କୁ କ'ଣ ସୁରକ୍ଷିତ ମିଳିବ? ତ ଆପଣମାନେ ଭଲ ଭାବରେ ଜାଣିଥିବେ, ବହୁତ କିଛି ହେଇଛି ଷ୍ଟୋରିଟା। ଆରେ ବାହାରେ କଥା କହ, ଆଳି ଆଳି କଲେ କିଛି ଶୁଭିବନି। ହାଇ ଦେଖ ଦେଖ ଦେଖ, ହେ ମାର ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏ ବୋପା, ତୁ ତୋର କରିବୁ ହଁ କର। ବର୍ତ୍ତମାନ ଯିବା ଖାଇବାକୁ, ଭୋକ ଲାଗିଲାଣି ବହୁତ ଜୋରେ, ଖାଇବା। ଏଠି ହେ ଦେଖ, ଭାରତ ମାତା ପତାକା ଦେଖିଲେ, ସେଠିକି ଅଛି କିନ୍ତୁ ଦେଖ, ବଡ଼ ପତାକା ଲାଗିଛି। ହେ ବଦନ ପତାକା ଦେଖ, ଇଏ ମାତା କି। ଗୁଡୁ ଏଠି ଶୋଇଛି କିରେ ଗାଧେଇକି? ଗୁଡୁ, ତୁ ଏଠି ଶୋଇଛୁ? ଦେଖ ଗୁଡୁ, ତୁ ଏଠି କେମିତି ଗାଧେଇକି ଶୋଇ ଦେଖ। ଗୁଡୁ, ତୁ ଗାଧେଇକି ଶୋଇଛୁ ବଚ୍ଚା? ଆରେ ଗୁଡୁ ଗାଧେଇକି ଶୋଇ ପଡ଼ିଛ। ତୁ ଏଠି ଶୋଇପଡ଼, ଶୋଇପଡ଼। ହାତ ହାତ, ସେଇ ହାତ ଦେଖା, ଏଇଟା ଲଗେଇଦେବୁ। ଦେଖା ରିବନ ଫିତା। ରାଲି କରିବା ଯିବା ଏବେ, ଚାଲ। ସେ ହାତ, Yes, very good, very good. କ ବନ୍ଦେ ମାତରମ୍ କହିଦେ। କୋଉଠିକି? ସ୍କୁଲକୁ, ଅଙ୍ଗନବାଡ଼ିକୁ। ଚାଲ ଦେଖିବା ଅଙ୍ଗନବାଡ଼ି ତାଙ୍କ ଦିଦି ଆସିଲେଣି କି ନାହିଁ। ଆଉ ଅଙ୍ଗନବାଡ଼ିରେ ଆଜି ରାଲି ହେବ ବୋଲି କୁହାହେଇଥିଲା। ତ ଅଙ୍ଗନବାଡ଼ି ଯିବ, ଯଦି ଅଙ୍ଗନବାଡ଼ି ନ ଆସେ ତ ସେ ତାର ନିଜେ ରାଲି କରିକି ଯିବ। ଅଙ୍ଗନବାଡ଼ି ଯିବ, ଦେଖିବ ତ ଦିଦି ଆଇଛନ୍ତି। ଅଙ୍ଗନବାଡ଼ି ବନ୍ଦ ଅଛି। କାଇଁ ଅଙ୍ଗନବାଡ଼ି? ଅଙ୍ଗନବାଡ଼ି କାଇଁ? ଏଇଟା? ହଁ, ବାଡ଼ି ଏଇଟା ଅଛି ମୋ ମାମାର। ମାମା ରାଲି କରିବ ଅଙ୍ଗନବାଡ଼ି? ହଁ, ଚଲ ଦେଖ, ଦେଖି ଆମେ ଆସିଲେନି ଅଙ୍ଗନବାଡ଼ି। ଏଇ ବାଡ଼ି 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 ବାଡ଼ି, ଚଲ ଚଲ ଚଲ। ଅଙ୍ଗନବାଡ଼ି କ ଭାରତ ମାତା କି କହିଦେ ଟିକେ, କ ଜୟ କହିଦେ। ଅଙ୍ଗନବାଡ଼ି ପଳେଇ ଯାଇଛି ଭାରତ। ଆଳି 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 ହଲେ ଦେ ପତାକା ମାମା। ଭାରତ ମାତା କି ମାମା କହିଦେ ଜୟ। ସରିଗଲା ଅଙ୍ଗନବାଡ଼ି ତୋର ଏବେ। ତ ଦିଦି ଆସିନାହାନ୍ତି, ଯିବା ଏବେ, ଯିବା। ହଁ, ଅଙ୍ଗନବାଡ଼ି ଯିବା ପାଇଁ ଦିଦି ନାହାନ୍ତି, କୁଆଡ଼େ ପଳେଇଛନ୍ତି କୋଉଦିନ ହେଇଗଲା। ହଁ ଚାଲ। ମୋ ମାମା ଘର ଆସିଥିଲା ଅଙ୍ଗନବାଡ଼ିରେ ପତାକା ଉତ୍ତୋଳନ କରିବା ପାଇଁ, କିନ୍ତୁ ଦିଦିମାନେ ଆସିନାହାନ୍ତି। ବିଚରା ପିଲାଟା ମନ ଦୁଃଖ ହେଇଗଲା। ସେ ତାର ମନ ଦୁଃଖ କରିବନି ନା। ତ ଆମେ ଯିବା ଏବେ କେଉଁଠିକି? ଆମେ ରାଲି ସିଆଡ଼େ କରିବା, ହେଲା। ଚାଲ, ସେ ଦିଦି ନ ଆସନ୍ତୁ, ଯିବା। ହୁଁ, ଚାଲ ଚାଲ, ଆମେ ପଳେଇବା। ଆମ ରାଲି କ ବନ୍ଦେ ମାତରମ୍, କ ଭାରତ ମାତା କି କହିଦେ ଟିକେ। ସକାଳୁ ସକାଳୁ ବର୍ଷାରେ ଏକ୍ସରସାଇଜ୍ କରିବା ପାଇଁ ଆସିଥିଲି, କିନ୍ତୁ ନିଅ ବର୍ଷା ପ୍ରବଳ ହେଇଗଲା। ତ I think ସକାଳୁ ସକାଳୁ ଏତେ ଜଲ୍ଦି ଆସିଯାଇଛି, ତ କାମ ଫାମ ସରେଇକି ତ ଏକ୍ସରସାଇଜ୍ କରିବା ପାଇଁ। ବଟ୍ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଷ୍ଟାର୍ଟ ବି ହେଇଗଲାଣି। ତ ଏଇଠି ଯେତିକି ଆସି ମୁଁ ପୋଲିସ କଲୋନୀ ପାଖରେ, ତ ପୋଲିସ କଲୋନୀରେ ଏଇଠି ବହୁତ ବହୁତ କି ଧୁମଧାମ ରୁହେ, ବହୁତ ବହୁତ ଭଲ ଭାବରେ ସେଲିବ୍ରେସନ୍ ସେମାନେ କରିଥାନ୍ତି। ଇଣ୍ଡିପେଣ୍ଡେନ୍ସ ଡେ ବହୁତ ଭଲ ଭାବରେ ସେଲିବ୍ରେସନ୍ କରିଥାନ୍ତି। ତ ସକାଳୁ ସକାଳୁ ଅଲରେଡ଼ି ପୋଲିସ ମାନେ ସମସ୍ତେ ରାଲି କରୁଥିଲେ ଏଇ ଭିତରଟା। ତ ଏଇଟା ହେଉଛି ପୋଲିସ କଲୋନୀଟା ନା, ତ ସେଇଥିପାଇଁ ଧୁମଧାମରେ ହୁଏ। ଆଣ୍ଡ ବର୍ତ୍ତମାନ ବି ଏଇ ପାଗଟା, ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ, ତ ସେଇଥିପାଇଁ ଭାବେ ଏଇ ଜାଗାକୁ ଆସିବା ପାଇଁ। ତ ଆପଣମାନେ ତାର ଭ୍ୟୁ ବି ଦେଖାଇ ଦେଉଛି। ତ ସକାଳୁ ସକାଳୁ ପିଲାମାନେ ଉଠିଗଲେଣି। ସି ଧରିବା ଛାଡ଼ି ନାହିଁ, ବର୍ଷା ବହୁତ ଜୋର ହେଉଛି। ତ ମୋତେ ଜଲ୍ଦି ଏଇଠୁ ଯିବାର ଅଛି ଏକ୍ସରସାଇଜ୍ କରିକି। ତ ଚାଲ। ତ ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଆସୁଛି ସକାଳୁ ସକାଳୁ ଭ୍ୟୁ ଏ। ତ ଇଏ ନିଶ୍ଚିତ ଆପଣମାନଙ୍କୁ ବି ପସନ୍ଦ ଆସୁଥିବ, କାହିଁକିନା ଏଇ ଜାଗାଟା ସେମିତିକା। ତ ଏକ୍ସରସାଇଜ୍ ମର୍ଣ୍ଣିଂ କରିବା ପାଇଁ ଜାଗାଟା ବେଷ୍ଟ ପ୍ଲେସ୍। ତ ଇଣ୍ଡିପେଣ୍ଡେନ୍ସ ଡେରେ ମୁଁ ଆଜି ବହୁତ ଜଲ୍ଦି ପଳେଇ, ତ ସେଇଥିପାଇଁ ପୋଲିସ ମାନେ ବହୁତ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ବଢ଼ିଆ ସେ କରୁଛନ୍ତି। ୱାକ୍ କରିକି ଏଠି ପୁରା ଥକା ହେଇଗଲି, ମାନେ ବିଶେଷ କରି 3ଟା ରାଉଣ୍ଡ ମାରିଲା ପରେ ମୋର ଅବସ୍ଥା ପୁରା ବ୍ୟାଣ୍ଡ ବାଜି ଯାଉଛି। ତ ସେଇଥିପାଇଁ ଟିକେ ରେଷ୍ଟିଂ କରୁଛି। I am resting.
ଏଇ ଗୁଡୁ, କ'ଣ ଖାଉଛୁ? ଏଇ କ'ଣ ଖାଉଛୁ ଏଇଠି? ଏଇ, ତୁ କ'ଣ ଖାଉଛୁ ଏଇଠି ଚାମଚରେ? ଏ କ'ଣ କଲୁ? ରହ ରହ, ଖୁଆଇ ଦେଉଛି, ରହ ରହ। ହୁଁ, ନେ। ଆଉ କାନ୍ଦୁଛୁ କ'ଣ ପାଇଁ? କୁହା ହେଲା ତୋତେ ଆଜି ଅଣ୍ଡା ଦିଆଯିବ, ଅଣ୍ଡା କିଣି ଖାଇବୁ। ଅଣ୍ଡା ଦେବି, ଅଣ୍ଡା ଦେବି, ଚାଲ। ଅଣ୍ଡା ଭାତ ଖାଇବୁ ତ? ଅଣ୍ଡା ଭାତ ଖାଇବୁ ତ? ଅଣ୍ଡା ଖାଇବୁନି ତାହେଲେ? ଅଣ୍ଡା ଖାଇବୁନି? ହଁ, ଅଣ୍ଡା ଭାତ ଖାଇବୁ, ଅଣ୍ଡା ଖାଇବୁ, ଅଣ୍ଡା ଖାଇବୁ, ଅଣ୍ଡା ଭାତ ଖାଇବୁ। କାନ୍ଦିବା ଦରକାର ନାହିଁ, ଅଣ୍ଡା ଭାତ ଖାଇବୁ। ତୁ କହିଲୁ ଅଣ୍ଡା ଭାତ ଖାଇବୁ, ଅଣ୍ଡା କୋଉଠୁ ଆଣିବି ଏବେ ତୋତେ ଦେବି ଅଣ୍ଡା? ହଁ, ଦେବି, ଅଣ୍ଡା ଦେବି।
ଡାକେ ଡାକେ ତାକୁ।
ଦାଦା।
କଥା ହେ, କଥା ହେ, କାନରେ ଦେ।
କ ଦାଦା, କ ମାମୁଁ, କ ମାମୁଁ। ଏଇଠି ଦାଦା ଅଛି, କ ମାମୁଁ, କ ମାମୁଁ।
ଖାଇଲାଣି ପଚାରେ।
କହିଦିଅ ଏବେ। କହୁ ମାମୁଁ କହୁନୁ, ଦାଦା ଦାଦା କଣ କହୁଛୁ?
ହସିଦେ।
ଘଷି ଦେ।
ଏମିତି ଏମିତି କର।
କେତେ ବୁଦ୍ଧିମାନ ପିଲାଟା ତୁ, ଗୋଡ଼ ହାତ ଘଷି ଦଉଛୁ ନା? ଓଲୋ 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 ଓଲୋ, ଛି।
ଏଠି ଏଠି ଘଷିଦେ, ଏମିତି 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 ଏମିତି।
ପାଠ ଚୋରଣୀ, ପାଠ ଚୋରଣୀ କହିଲି ଘାଣ୍ଟେ ମୁଁ ଆଉ ନାଚ। ସକାଳ ପାଇଲି, ସକାଳ ପାଇଲି ନାଚିବା ଶିଖିଛୁ। ବାଡ଼ି ବାଡ଼ି ବାଡ଼ି। ମାମା, କିଏ ମାଇଲା ତୋତେ? କାନ୍ଦୁଛୁ ମାମା? କିଏ ମାଇଲା? ପାଗଳ। ଇତି ମାମା ଏଠି କ'ଣ ଖାଉଛୁ ଲୁଚି ଲୁଚି? ତୁ ଆପଲ୍ସ ଖାଉଛୁ? ଆପଲ୍ସ ଖାଉଛୁ? ସତ କହ। ଦେ ଦେ ଆପଲ୍ସ। ଆପଲ୍ସ ଖାଇ ଭଲ ଲାଗିଲାନି ମାମା? ତୁ ଏଠି କ'ଣ ଦୁଷ୍ଟାମି ହେଉଛୁ? ଚାଲ, ଭାତ ଖାଇବୁ, ଚାଲ ଚାଲ, ଭାତ ଖାଇବା ଭଲ। ଚାଲ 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 ଚାଲ, ଚୁପ୍ କିନା ଯାଇକି ଆଳୁ ଭାତ ଇଲେ ଭାତ ଖାଇବାକୁ ଭଲ। ଚାଲ ଚାଲ, ବସ ବସ। ଏଇ ପଖାଳ ଖାଇବୁ ମାମା? ତୁ ପଖାଳ ଖାଇବୁ? ପଖାଳ ଆଉ କ'ଣ ଖାଇବୁ? ଗରମ ଖାଇବୁ ନା ପଖାଳ ଖାଇବୁ? ଇଏ ଆଗତରା ବସିଗଲାଣି ଚେକା ମାଡ଼ିକି। ଏଇ ଏଇଠି ମାମା, ତୋତେ କେହି ଖାଇବାକୁ ଦଉନାହାନ୍ତି?
ଉଠିକିନା ଖାଲି ବନ୍ଦ ହଉଛି ଛୁଆ।
ଏଇ ସେଇ ଯାତ୍ରା ସବୁ କରୁଛି। ତୁ ଖାଇବୁ? ଅନେଇଛି କେମିତି ଦେଖୁନ, ଅନେଇଛି କେମିତି ଖାଇବାକୁ। ଖାଇ ଦଉନ ବାଁ ହାତରେ କିଏ କହିଲା ଖାଇବା ପାଇଁ ତୋତେ?
ଖାଉନି, ଫୋପାଡୁଛି।
କ'ଣ ପାଟି ଆଁ କରିଛି, ତାକୁ ଖୁଆଉନ ବୋଲିକି। ଆଉ ଆଁ କର। ଏବେ ଘାଣ୍ଟେ ନିଜେ ନିଜେ ଖାଉଛି। ତାକୁ ନିଆ ଭାଉଜ। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ସକାଳୁ ସକାଳୁ ଦୁଷ୍ଟ ହେଉଛି। ତ ମୁଁ ଏଡ଼ିଟିଂ କରିବା ସମୟରେ ମୋତେ ହଇରାଣ କରିବା ଚାଲିଛି ୟାର। ମୋ ଅନୁମାମା ସକାଳୁ ସକାଳୁ ଏଡ଼ିଟିଂ କଲା ଟାଇମ୍ରେ ମୋତେ ହଇରାଣ କରୁଛି। ଭିଡ଼ିଓ ବନେଇ ହେବନି ତାହେଲେ ଆଉ। ଯା ଯା ଏଠୁ, ଦୁଷ୍ଟ, ଯା। ପାଠ ଅଙ୍ଗନବାଡ଼ି ଯିବୁନୁ କି? ଅଙ୍ଗନବାଡ଼ି ଗଲାଣି ଇତି ମାମାଟା ମୋର, ଭଲ ପିଲା ହେଇଗଲାଣି ନା, ଅଙ୍ଗନବାଡ଼ି ଯାଉଛି। ଅଣ୍ଡା ଆଣିଥିଲା ଆଜି ନା କାଲି ଆଣିଥିଲା ଅଣ୍ଡା ନା? କାଲି ଅଣ୍ଡା ଆଣିଥିଲୁ ନା? କାଲି ଅଣ୍ଡା ଆଣିଥିଲୁ ନା ମାମା? ହଁ, କାଲି ଅଣ୍ଡା ଆଣିଥିଲା। ଭଲ ପିଲାଟା ଦେ, ଦୁଷ୍ଟ ହେଉଛି ବେଶୀ। ଯା ଯା, ପଳା ଏଠୁ, ଯା ଯା। ଆରେ ଅନେଇଛୁ କ'ଣ କ୍ୟାମେରାକୁ? ସବୁବେଳେ ସବୁବେଳେ ଫୋନ୍ ଦେଖିଲା ମାନେ କ୍ୟାମେରା। ପାଗଳ ଭଳିଆ କ'ଣ ହେଉଛି କିରେ? ପାଗଳଟା କି? ଅଙ୍ଗନବାଡ଼ି ଯିବା କଥା କହିଲେ ସାଙ୍ଗେ ସାଙ୍ଗେ ଲୁଚିଯିବ ଖଟ ତଳେ। ଖଟ ତଳେ ଅନୁମାମା ମୋର ଲୁଚିଗଲା ଅଙ୍ଗନବାଡ଼ି କଥା କହିଲା ବେଳକୁ।